ଶୀତ ବସ୍ତ୍ର ସାଙ୍ଗକୁ ଗରମ ପାନୀୟ ଦ୍ରବ୍ୟ ଦୋକାନରେ ଭିଡ଼ ଜମୁଛି। ଘାଟି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବା ଲୋକେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସାଙ୍ଗକୁ ଆମେ ଦେଖିବାକୁ ପାଉଛେ ଯେ ଗରମ ପାନୀୟ ଦ୍ରବ୍ୟ ଦୋକାନ, ଏମିତିକି ଚା ଦୋକାନରେ ମଧ୍ୟ ଲୋକମାନେ ଭିଡ଼ ଜମାଉଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ରବୀନ୍ଦ୍ର, କେମିତି ଦେଖୁଛନ୍ତି ମୟୂରଭଞ୍ଜରେ ଆଜି ଶୀତର ପ୍ରକୋପ କେମିତି ରହିଛି ଏବଂ ଶୀତର ମଜା କେମିତି ନେଉଛନ୍ତି ସେଠାକାର ଲୋକେ?
ନିଶ୍ଚୟ ରୂପେ ଦେଖନ୍ତୁ ଗାୟତ୍ରୀ, ଗୋଟେ ପଟେ ଶୀତ ଧୀରେ ଧୀରେ ବଢି ଚାଲିଛି। ଦେଖୁଥିବେ ଯଦି ପାହାଡ଼ି ଜଙ୍ଗଲ ଅଞ୍ଚଳ ହେଉଛି ମୟୂରଭଞ୍ଜ ଜିଲ୍ଲା। ଯଦି ଦେଖିବା 10 ଦିନ ଧରିକି ଶୀତ ଲାଗି ରହିଛି। ଗୋଟେ ପଟେ ଯଦି ଦେଖିବା ଶିମିଳିପାଳ ଅଞ୍ଚଳରେ ଦେଖୁଥିବେ ଅଭୟାରଣ୍ୟ ଭିତରେ ପାଖାପାଖି ପାରଦ ଥିଲା 10ରୁ 11 ଭିତରେ ଥିଲା। ଯଦି ଦେଖିବା ଇଏ ଦେଖୁଥିବେ, ଇଏ ହେଉଛି ଶୀତରେ କୋଉଭଳି ଭାବରେ ଏନ୍ଜୟ କରୁଛନ୍ତି ଲୋକମାନେ ଆସିକି ପଡ଼ିଆରେ। ଦେଖୁଥିବେ ସକାଳୁ ଏକ୍ସରସାଇଜ କରୁଛନ୍ତି, ତା ସହିତ ଗରମ ପାନୀୟ ଦ୍ରବ୍ୟ ଦୋକାନରେ ମଧ୍ୟ ସେମାନେ ଭିଡ଼ ଜମାଉଛନ୍ତି। ମୁଁ ସିଧାସଳଖ ଆଲୋଚନା କରିବି ଯେଉଁଭଳି ଭାବରେ ରହୁଛନ୍ତି ଯୁବକମାନେ ରହୁଛନ୍ତି, ବୃଦ୍ଧ ବୟସ୍କ ଲୋକମାନେ ରହୁଛନ୍ତି, ସମସ୍ତେ ଆସିକି ଏଠି ଏକ୍ସରସାଇଜ କରୁଛନ୍ତି, କଥା ହେଉଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରୁଛନ୍ତି। ଏକ୍ସରସାଇଜ କଲା ସମୟରେ ଆମେ ଆଲୋଚନା କରିବା ସେମାନଙ୍କ ସହିତ ଯେଉଁଭଳି ଭାବରେ ଶୀତକୁ କିଭଳି ଭାବେ ସେମାନେ ଏନ୍ଜୟ କରୁଛନ୍ତି ଏବଂ କ'ଣ କହିବେ, ଶୀତକୁ କେମିତି ଏନ୍ଜୟ କରୁଛନ୍ତି, ମୟୂରଭଞ୍ଜରେ କିଭଳି ଶୀତ ହୋଇଥାଏ?
ଆଜ୍ଞା, ଆମେ ଯେଉଁ ଛୋଟବେଳୁ ପଢ଼ିଛୁ ମାଘ ମାସରେ ବାଘ ଭଳିଆ ଶୀତ, ତାହା ଆମେ ଆସ୍ତେ ଆସ୍ତେ ଅନୁଭବ କରୁଛୁ। ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ ମୟୂରଭଞ୍ଜ ହେଉଛି ଆପଣଙ୍କର ଶିମିଳିପାଳର ପାଦଦେଶର ଅଞ୍ଚଳ। ଏଠି ଅଧିକା ଶୀତ ଅନୁଭୂତ ହୁଏ। ଆଉ ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ, ଏହା ୱାର୍ଲଡ ଫେମସ୍। ସବୁ ପର୍ଯ୍ୟଟକ ମଧ୍ୟ ଆସନ୍ତି ଏହା ପାଇଁ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏ ଶୀତକୁ ଖାତିର ନକରି ସେମାନେ ଶିମିଳିପାଳର ସୌନ୍ଦର୍ଯ୍ୟ ଦୃଶ୍ୟ ଉପଲବ୍ଧ କରନ୍ତି। ଆଉ ଶୀତ ପ୍ରକୋପ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଉତ୍ତର ପବନ ମଧ୍ୟ ମାରୁଛି। ଆହୁରି ଆମେ ଭାବୁଛୁ ଆଗକୁ ଶୀତ ବଢ଼ିପାରେ।
କ'ଣ କରୁଛନ୍ତି ସକାଳୁ ଆପଣମାନେ?
ଆମେ ସକାଳୁ ଆସି ଜଗିଂ କରୁଛନ୍ତି। ଯେତେବେଳେ ଶୀତର ପ୍ରକୋପ ଅଧିକା ରହୁଛି, ସେତେବେଳେ ଦେଖିବେ ପଡ଼ିଆ ରାସ୍ତାଘାଟ ସବୁ ଆସ୍ତେ ଆସ୍ତେ କମି କମି ଯାଉଛି। ଏବେ ବି ମଧ୍ୟ ଦେଖନ୍ତୁ, ଆଗରୁ ବହୁତ ଭିଡ଼ ଥିଲା, ଏବେ ଆସ୍ତେ ଆସ୍ତେ କମୁଛି। ଛୁଆମାନେ ପିଲାମାନେ ଜଗିଂ କରୁଛନ୍ତି, କିଏ ଖେଳୁଛନ୍ତି, ଏମିତି କରି ନିଜକୁ
ଜଗିଂ କରୁଛନ୍ତି। କ'ଣ କରୁଛନ୍ତି ଶୀତରେ, କିଭଳିଆ ଶୀତ ହେଉଛି?
ଶୀତ ଆମ ମୟୂରଭଞ୍ଜରେ ବହୁତ ଭଲ ଶୀତ ପଡ଼ିଛି ଏଥର। ଯାହା ଶୀତରୁ ଏବେ ସକାଳୁ ଆସିକି ଆମେ ଷ୍ଟାଡ଼ିୟମରେ ଟାଇମ୍ ଦେଉଛୁ, ଜଗିଂ କରୁଛୁ। ଏଠି ସବୁ ଭାଇମାନଙ୍କ ସାଙ୍ଗରେ ମିଶିକି ଏକ୍ସରସାଇଜ କରୁଛେ। ବହୁତ ଭଲ ଲାଗୁଛି ଶୀତରେ ଆସିକି। ଯାଉ ଶୀତ ଦ୍ୱାରା ଆମେ ସକାଳୁ ଆସିକି ଏଠି ଟାଇମ୍ ଦେଇପାରୁଛୁ। ଦେନ୍ କିଛି ହଉ ନ ହଉ, ଦିନର ଆଟଲିଷ୍ଟ 15 ମିନିଟ୍ 20 ମିନିଟ୍ ଟାଇମ୍ ଦେବା ବି ଦରକାର ନିହାତି ଦେହ ପାଇଁ।
ନିଶ୍ଚିତ ରୂପେ ପୂର୍ବ ବର୍ଷ ଅପେକ୍ଷା କେମିତି ଶୀତ ଭାଇନା ପଡ଼ିଛି?
ନା, ପୂର୍ବ ବର୍ଷ ଅପେକ୍ଷା ଏଥର ଶୀତ ଟିକେ ବେଶୀ ପଡ଼ିଛି ଆଉ ବେଶୀ ଶୀଘ୍ର ପଡ଼ିଯାଇଛି ଶୀତ ଆମକୁ ଅନୁଭବ ହେଉଛି। ଆର ବର୍ଷ ବୋଧେ ଏଇ ଡିସେମ୍ବର 5 ମସିହାରେ, ଡିସେମ୍ବର 5ରେ ମୋର ମନେ ଅଛି ବର୍ଷା ହେଇଥିଲା, କିନ୍ତୁ ଏ ବର୍ଷ ବର୍ଷା ନାହିଁ। ଏଥର ଶୀତର ଅନୁଭବ ଭଲ ଭାବେ ହେଉଛି। ଆଉ ଶୀତ ଆମେ ମୟୂରଭଞ୍ଜିଆ ଶୀତକୁ ଭଲ ଭାବେ ଅନୁଭବ କରିଥାଉ ଏବଂ ଆର ଏନ୍ଜୟ କରିଥାଉ। ମୁଢ଼ି ମାଂସ ଚାର ଭଲ ଆସର ଜମିଥାଏ ଆମର ଏଇ ମୟୂରଭଞ୍ଜରେ। ତେଣୁକରି ଏଇ ଶୀତକୁ ଆମେ ମାନେ ଯେଉଁ କହୁ, ଆମର ବୁଢ଼ା ବୁଢ଼ୀ ମାନେ କୁହନ୍ତି, ଯଦି ଶୀତ ନ ପଡ଼ିଲା ତାହେଲେ ଦେହଟା ଖରାପ ହେଇଯିବ। ତେଣୁ ଶୀତଟା ନିହାତି ପଡ଼ିବା ଦରକାର ଆଉ ଶୀତର ଏନ୍ଜୟ ଆମେମାନେ ଫୁଲ୍ ଦମରେ କରୁଛୁ ଏଠୁ।
କେତେ କହିପାରିବା, ସକାଳୁ ଯୋଉ କୁହୁଡ଼ା ହେଉଛି କେମିତି ଦେଖୁଛନ୍ତି, କେତେ କଷ୍ଟ ହେଉଛି ଯିବା ପାଇଁ?
ହଁ, ଯିବା ପାଇଁ ନିହାତି କଷ୍ଟ ହେଉଛି। କୁହୁଡ଼ି ଟିକେ ଏବେ 2 ଦିନ ହେଲା ବଢ଼ିଯାଇଛି, କିନ୍ତୁ ଆମେମାନେ ତ ଦେହସୁହା ହେଇଯାଇଛୁ ଏଇ ଶୀତକୁ ନେଇକରି। ତେଣୁକରି ଆମେ ଆସିକି ଏଠି ଟିକେ ଜଗିଂ କଲେ ଆମ ଦେହ ଟିକେ ଆଉ ଟିକେ ଫିଟ୍ ରହିବ ବୋଲି ଆମେ ଅନୁଭବ କରୁଛୁ। ତେଣୁକରି
ମାନେ କ'ଣ କହିବେ, ଶୀତକୁ ନେଇ କ'ଣ କହିବେ?
ଯେମିତି ଶୀତ ପଡ଼ିଲାଣି, ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ବି ଦେଖୁଛନ୍ତି ଆରମ୍ଭ ହେଇଗଲାଣି, କ୍ରିକେଟ ଫ୍ରିକେଟ ଆରମ୍ଭ ହେଲାଣି। ଆମେ ଜଗିଂ କରୁଛୁ, ଦେହ ପ୍ରତି ସାବଧାନ ହେଉଛୁ। ଏହା ଆଉ କ'ଣ କହିବି। ଶୀତ ତ ପଡ଼ୁଛି ମୟୂରଭଞ୍ଜରେ, ଶୀତ ଲହଡ଼ି ଥାଏ ସବୁ ବର୍ଷ, ଏ ବର୍ଷ ଟିକେ ବେଶୀ ଅଛି, ଭଲ ବି ଅଛି। ପର୍ଯ୍ୟଟକମାନେ ବି ଆସୁଛନ୍ତି, ଦେଖୁଛେ ଗାଡ଼ି ଫାଡ଼ି ଯାଉଛି ଲୁଲୁଙ୍ଗ, ସୀତାକୁଣ୍ଡ, ଆପଣଙ୍କର ବରେଇପାଣି ହେଇକି ବି ପଶୁଛନ୍ତି ଲୋକ, ବହୁତ ମଜା ନେଉଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମେ କଥା ହେଉଥିଲେ ମୟୂରଭଞ୍ଜ ବାସିନ୍ଦା ସହିତ। ଶୀତ ଅଧିକା ପଡ଼ିଛି ମୟୂରଭଞ୍ଜରେ। ଶୀତ ଦିନେ ଅଧିକା ପର୍ଯ୍ୟଟକମାନେ ଆସିଥାନ୍ତି, ବିଭିନ୍ନ ଅଞ୍ଚଳ ବୁଲିଥାନ୍ତି। ଯଦି ଦେଖିବା ମୟୂରଭଞ୍ଜର ଯେଉଁ ଘାଟି ଅଞ୍ଚଳ, ପାହାଡ଼ି ଜଙ୍ଗଲ ଅଞ୍ଚଳ ରହିଛି, ଯଦି ଦେଖିବା ଶରତ ଘାଟି କୁହନ୍ତୁ, ବାଙ୍ଗିରିପୋଷି ଘାଟି କୁହନ୍ତୁ, ବିଭିନ୍ନ ଘାଟି ଅଞ୍ଚଳରେ ରାସ୍ତାଘାଟ ଶୂନଶାନ ରହୁଛି। କାରଣ ପାହାଡ଼ ଯେଉଁଭଳି ଭାବରେ ଜଙ୍ଗଲ ଅଞ୍ଚଳ ରହୁଛି, ଶାଳ ଜଙ୍ଗଲ ରହୁଛି, ଅଧିକା ମାତ୍ରାରେ ଶୀତ ରହୁଛି। ଲୋକମାନେ ସକାଳୁ ବାହାରି କାମଧନ୍ଦା ଯିବା ପାଇଁ ସେମାନେ ମଧ୍ୟ
ଲୋକମାନେ ଭରପୁର ମଜା ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।